ଆଜି ଆମେ ପ୍ରସ୍ତୁତ କରିବା ସମ୍ବର। ସେଥିପାଇଁ ମୁଁ ଗୋଟେ କୁକରରେ କିଛି ପାଣି ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ପକାଇବା, କିଛି ହଳଦୀ ପକାଇବା। ପ୍ରଥମେ ଆମେ 200 ଗ୍ରାମ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ତାକୁ ନେଇଛି। ଏବେ ଡାଲି ପ୍ରସ୍ତୁତ କରିବା। କୁକରରେ ଆମେ ପକାଇଦେବା। ଡାଲିଟିକୁ ଆମେ ଭଲ ଭାବରେ ସିଝେଇବା। 5ରୁ 6ଟି ସିଟି ପର୍ଯ୍ୟନ୍ତ ଆମେ ଡାଲିକୁ ଭଲ ଭାବରେ ସିଝେଇବା। ଯେହେତୁ ଏହା ସମ୍ବର, ଡାଲିଟି ଭଲ ଭାବରେ ମିଶିଯିବା ଦରକାର। ଦେଖ, ଏହିପରି ଭାବରେ ଆମେ ଡାଲିଟିକୁ ଭଲ ଭାବରେ ପ୍ରସ୍ତୁତ କରିବା। ତାପରେ ଆମେ ସମ୍ବର ପ୍ରସ୍ତୁତ କରିବା। 5ରୁ 6ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏଇ ଡାଲିକୁ କୁକ୍ କରିବା। ଆଜି ଆମେ ପ୍ରସ୍ତୁତ କରିବା ସମ୍ବର। ସେଥିପାଇଁ ମୁଁ ଏସବୁ ସାମଗ୍ରୀକୁ ନେଇ ପ୍ରସ୍ତୁତ କରିବି ସମ୍ବର। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସମ୍ବର। ପ୍ରଥମେ ଆମେ କଡ଼େଇରେ 4 ଚାମଚ ତେଲ ଦେବା। ପ୍ରଥମେ ଆମେ ଭେଣ୍ଡିଟିକୁ ଭଲ ଭାବରେ ଟିକେ ଛାଣି ନେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଭେଣ୍ଡିଟି କାଢ଼ିବା। ପ୍ରଥମେ ଭେଣ୍ଡିଟିକୁ ସବୁବେଳେ ଟିକେ ଭାଜି ନେବେ, ତାର ଲାଳୁଆ ଅଂଶଟି ଯେପରି ପଳେଇବ। ସମ୍ବରରେ ଭେଣ୍ଡି ଟିକେ ପଡ଼ିଲେ ତାର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ସେଥିପାଇଁ 4-5ଟି ଭେଣ୍ଡିକୁ ଛୋଟ ଛୋଟ ଖଣ୍ଡ କରି ଏହିପରି ଭାବରେ କାଟିକି ତାକୁ ଫ୍ରାଏ କରିଦେବେ। ଆଉ 2 ଚାମଚ ତେଲ ଦେଇ ଆମେ ସମ୍ବରକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ସୋରିଷ, ବାସ୍ନା ପାଇଁ ଆମେ କିଛି ମେଥି ଦାନାକୁ ନେଇ ଭଲ ଭାବରେ ତାକୁ ଟିକେ ଫ୍ରାଏ କରି ନେବା। ସୋରିଷଟି ଭଲ ଭାବରେ, ସୋରିଷ ଜିରା ସବୁ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ଶୁଖିଲା ଲଙ୍କା, କିଛି ଭୁର୍ସୁଙ୍ଗା ପତ୍ର, କଟା ହୋଇଥିବା କଞ୍ଚା ଲଙ୍କା, ଅଳ୍ପ ଅଦାକୁ ଦେଇ, ଅଦାକୁ ମୁଁ ଟିକେ ଭଲ ଭାବରେ କୋରି ନେଇଛି, ନେଇ ତାକୁ ଟିକେ ଭଲ ଭାବରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ସବୁକୁ ଫ୍ରାଏ କରିଦେବା। ଏଥିରେ ଆମେ ଅଳ୍ପ ହେଙ୍ଗୁକୁ ପକାଇବା। ହେଙ୍ଗୁ ଦେଲା ପରେ ଆମେ ଟିକେ ଭଲ ଭାବରେ ସବୁକୁ ଗୋଳେଇ ଦେବା। ଏବେ ଆମେ ଏଥିରେ 2ଟି ବଡ଼ ବଡ଼ କଟା ହୋଇଥିବା ପିଆଜକୁ ପକାଇଦେବା। ପିଆଜର ସାଇଜ୍ ସବୁବେଳେ ବଡ଼ କରିବେ। ପିଆଜଟିକୁ ଆମେ ବେଶୀ ଭାଜିବା ନାହିଁ, ଟିକେ ଟିକେ କଞ୍ଚା ଥିଲେ ହିଁ ପିଆଜଟି ବହୁତ ବଢ଼ିଆ ଲାଗିଥାଏ। ଏହାକୁ ମାତ୍ର 2 ମିନିଟ୍ ଆମେ ଭାଜି ନେବା। ଦେଖନ୍ତୁ, ପିଆଜଟି କଞ୍ଚା ଅଛି। ଏବେ ଆମେ କାଟି ରଖିଥିବା ବଡ଼ ବଡ଼ 2ଟି ଟମାଟୋକୁ ଏଡ଼୍ କରିଦେବା। ପିଆଜଟିକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଆମେ ପକାଇବା। କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆମେ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଅଧା ଚାମଚ ଆମେ ଲୁଣ ଏଡ଼୍ କରିବା। ଯେହେତୁ ଆମେ ଡାଲିରେ ବି ଲୁଣ ଦେଇଛୁ, ସେଥିପାଇଁ ଅଳ୍ପ ଲୁଣ ଦେଇ ଏହାକୁ ଟିକେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା, ଯାହାଫଳରେ ଟମାଟୋ ପିଆଜ ଗୁଡ଼ିକ ଟିକେ ଭଲ ଭାବରେ ସିଝିଯିବ। କଭରଟି କାଢ଼ିଦେବା। ଦେଖନ୍ତୁ, ଟମାଟୋ ପିଆଜଟି ଭଲ ଭାବରେ ସିଝି ଯାଇଛି, ଅଳ୍ପ ସିଝିଛି। ଏଥିରେ ଆମେ ଏବେ ପରିବା ଗୁଡ଼ିକୁ ଏଡ଼୍ କରିବା। ହଁ, ନିଜ ମନ ପସନ୍ଦିଆ ନେବେ, ସେଥିପାଇଁ ମୁଁ ଛୁଇଁ ନେଇଛି, କିଛି ମୂଳା, ଲାଉ ନିଶ୍ଚିତ ଭାବରେ ଟିକେ ପକାଇବେ। ସମ୍ବରରେ ଲାଉ ପଡ଼ିଲେ ଟିକେ ତା ଟେଷ୍ଟଟି ବହୁତ ହୋଇଥାଏ। କିଛି ବାଇଗଣ, କଟା ହୋଇଥିବା ମାଖନ ଆଉ କିଛି ଗାଜର। ଆପଣ ପସନ୍ଦ ଅନୁସାରେ ପରିବା କମ୍ ବେଶୀ କରିପାରିବେ। ସମ୍ବରରେ ପରିବା ଟିକେ ପଡ଼ିଥିଲେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ସବୁ ପରିବା ଅଳ୍ପ ଅଳ୍ପ ନେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ତାକୁ ପାଣିରେ ଟିକେ ସିଝେଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ମିଶାଇ ଦେବା। ତାପରେ ଆମେ ତାକୁ କଭର ଦେଇ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ପରିବାଟି ଟିକେ ସିଝିଗଲାଣି। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରି ତାକୁ ଟିକେ ସିଝେଇ ଦେବା। ଭଲ ଭାବରେ ପରିବାଟି ସିଝିଯିବା ଦରକାର। ପରିବାଟି ଭଲ ଭାବରେ ସିଝିଲେ ସମ୍ବରଟି ବହୁତ ଭଲ ଲାଗିବ। ଆମେ ପ୍ରେସର କୁକରରେ ପରିବା ସିଝେଇ ନାହିଁ, କାରଣ ପ୍ରେସର କୁକରରେ ପରିବାଟି ସିଝେଇଲେ ବହୁତ ସିଝିଥାଏ। ଏହିପରି ଭାବରେ କଡ଼େଇରେ ଆପଣ ସମ୍ବରଟି ପ୍ରସ୍ତୁତ କରିବେ। ଏହି ପରିବାକୁ ଟିକେ ତେନ୍ତୁଳି ପାଣି ଦେଇ ସିଝେଇ ନେବା। ସବୁକୁ ଭଲ ଭାବରେ ମିଶାଇ ଦେଇ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଫୁଟେଇ ନେବା, ଯାହାଫଳରେ ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲା ପରେ ଏଥିରେ ଆମେ ସିଝା ହେଇଥିବା ଡାଲିକୁ ଏଡ଼୍ କରିବା। ଏବେ ଆମେ କଭରଟିକୁ କାଢ଼ିଦେବା। 10ରୁ 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପରିବାଟି ଭଲ ଭାବରେ ସିଝି ହେଇଗଲାଣି। ପରିବାଟି ଟିକେ ଭଲ ଭାବରେ ମିଶିଯିବା ଦରକାର। ଏଇଭଳି ଭାବରେ ପରିବାଟି ସିଝିଗଲେ ଆମେ ଏଥିରେ ଏବେ ସିଝା ହେଇଥିବା ଡାଲିକୁ, ସିଝେଇ ରଖିଥିବା ଡାଲିକୁ ଟିକେ ଭଲ ଭାବରେ ଆମେ ଡଙ୍କି ସାହାଯ୍ୟରେ ଗୋଳେଇ ନେବା। ତାପରେ ଆମେ ସମ୍ବରରେ ଡାଲିଟିକୁ ଆଡ଼୍ କରିବା। ଡାଲିଟି ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ଏବେ ପାଣିକୁ ଆଡ଼୍ କରିବା। ସମ୍ବରଟି ପାଣିଆ ହେଲେ ଭଲ ଲାଗିଥାଏ। ଆପଣ ନିଜର ପସନ୍ଦ ଅନୁସାରେ ପାଣିକୁ ଏଥିରେ ଆଡ଼୍ କରିବେ। ଭଜା ହେଇଥିବା ଭେଣ୍ଡିକୁ ଏବେ ଆମେ ଟିକେ ପକାଇଦେବା। ଭଲ ଭାବରେ ଟିକେ ଡାଲିକି ଆମେ ମିଶାଇ ଦେବା, ଯାହାଫଳରେ ପରିବା ସହିତ ଡାଲିଟି ଭଲ ଭାବରେ ମିଶିଯିବ। ଭେଣ୍ଡି ମଧ୍ୟ ଟିକେ ସିଝିଯିବ। ଯେହେତୁ ଟମାଟୋ ତେନ୍ତୁଳି ପଡ଼ିଛି, ଆମେ ଟିକେ ଖଟା ବାଲାନ୍ସ କରିବା ପାଇଁ ଅଳ୍ପ ଛୋଟ ଖଣ୍ଡେ ଗୁଡ଼ ଏଥିରେ ଏଡ଼୍ କରିବା। ଘରେ ପ୍ରସ୍ତୁତ କରିଥିବା ସମ୍ବର ପାଉଡ଼ରକୁ ପକାଇଦେବା। 2 ଚାମଚ ସମ୍ବର ପାଉଡ଼ର ଦେବା। ସମ୍ବରଟି ଭଲ ଟେଷ୍ଟ ଲାଗିବ, ସେଥିପାଇଁ ଆପଣ ନିଜ ପସନ୍ଦ ଅନୁସାରେ ସମ୍ବର ପାଉଡ଼ରକୁ ଶେଷରେ ଏଡ଼୍ କରିବେ। ଭଲ ଭାବରେ ଗୋଳେଇ ନେବା। ସମ୍ବର ପାଉଡ଼ରଟି ଭଲ ଭାବରେ ଟିକେ ମିଶିଯିବା ଦରକାର। ଏହା ଥରେ ଦୁଇଥର ଫୁଟିଗଲା ପରେ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଏହାକୁ ଫୁଟେଇ ଦେବା। ଏହି ସମ୍ବର ପାଉଡ଼ରଟି ମୁଁ ଘରେ ପ୍ରସ୍ତୁତ କରିଛି। ଏହି ରେସିପି ମଧ୍ୟ ମୁଁ ଦେଇଛି। ଏହି ସମ୍ବର ପାଉଡ଼ରକୁ ମୁଁ ସମ୍ବରରେ ୟୁଜ୍ କଲି। ଏହି ସମ୍ବର ପାଉଡ଼ରର ରେସିପିଟି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି। ଶେଷରେ ଆମେ ଟିକେ ଧନିଆ ପତ୍ର ସମ୍ବର ଉପରେ ପକାଇଦେବା। ଦେଖନ୍ତୁ, ସମ୍ବରଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟିଏ ବାଉଲରେ ଏହାକୁ ସର୍ଭ କରିବା। ଏହି ସମ୍ବରଟି ଆପଣ ଦୋସା,ଇଟିଲି, ଉତ୍ତପମ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସମ୍ବର। ଏହି ସମ୍ବରକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଏହାର ମଜା ନିଅନ୍ତୁ। ଏହା କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।